ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ରବୀନ୍ଦ୍ର ମୁନିର ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଏକ ଉତ୍ତମ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ମୋକ୍ଷ ବା ମୁକ୍ତି କ'ଣ? ମଣିଷ ଜୀବନରେ ଚାରୋଟି ମୌଳିକ ଜିନିଷର ଆବଶ୍ୟକତା ରହିଛି। ତାହା ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ଏହାକୁ ଚତୁର୍ବର୍ଗ ଫଳ ପ୍ରାପ୍ତି ବୋଲି କୁହାଯାଇଥାଏ। ମଣିଷ ଜୀବନର ଅନ୍ତିମ ଲକ୍ଷ୍ୟ ହେଲା ମୋକ୍ଷ ବା ମୁକ୍ତି। ମଣିଷ ଜୀବନ ଦୁଃଖପୂର୍ଣ୍ଣ। ସଂସାରରେ ଜନ୍ମ ନେବା ମାନେ ହିଁ ଦୁଃଖର ସାଗର ମଧ୍ୟରେ ଅବଗାହନ କରିବା। ତେଣୁ ଏଇ ଦୁଃଖ ରୂପକ ସଂସାରରୁ ନିଷ୍କୃତି ପାଇବାର ଏକ ଉପାୟ ହେଲା ପୁନର୍ବାର ସଂସାରରେ ଜନ୍ମ ନ ନେବା। ପୁନର୍ବାର ସଂସାରରେ ଜନ୍ମ ନେବାକୁ ମୋକ୍ଷ ବା ମୁକ୍ତି କୁହାଯାଏ। ପୁନର୍ବାର ସଂସାରରେ ଜନ୍ମ ନ ନେବାକୁ ମୋକ୍ଷ ବା ମୁକ୍ତି କୁହାଯାଏ। ଏଠି ବୁଝିବା ଦରକାର, ମୋକ୍ଷ କାହାର ହୁଏ? ବାସ୍ତବରେ ମୋକ୍ଷ ହୁଏ ଜୀବାତ୍ମାର। ଜୀବ ନିଜ ସ୍ୱରୂପରେ ଅବସ୍ଥାନ କରିବାକୁ ମୋକ୍ଷ କୁହାଯାଏ। ଧର୍ମାର୍ଥ କାମ ମୋକ୍ଷେଷୁ ଯସ୍ୟୈକୋପି ନ ବିଦ୍ୟତେ, ଜନ୍ମ ଜନ୍ମନି ମର୍ତ୍ତ୍ୟେଷୁ ମରଣଂ ତସ୍ୟ କେବଳମ୍। ଯାହା ପାଖରେ ଧର୍ମ, ଅର୍ଥ, କାମ, ମୋକ୍ଷରୁ କୌଣସି ଗୋଟିଏ ନାହିଁ, ସେ ଅନେକ ବାର ଜନ୍ମ ନେଲେ ମଧ୍ୟ ଫଳ କେବଳ ମରଣ ହିଁ ହୋଇଥାଏ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ପରମଗତି ଓ ପରମପଦ ପ୍ରାପ୍ତିକୁ ମୁକ୍ତି କୁହାଯାଏ। ଏ ଅବସ୍ଥା ମନ ବଚନରୁ ଅତୀତ ଏବଂ ଅନିର୍ବଚନୀୟ। ସୁତରାଂ ମୋକ୍ଷ ସ୍ଥିତିରେ ମନୁଷ୍ୟ ଚିରଦିନ ପାଇଁ ସମସ୍ତ କର୍ମବନ୍ଧନରୁ ସର୍ବଦା ମୁକ୍ତ ହୋଇଯାଇ ଅନନ୍ତ ଓ ଅଦ୍ୱିତୀୟ ପରମାନନ୍ଦ ସ୍ୱରୂପ ହୋଇଯାଏ ବା କୈବଲ୍ୟ ପ୍ରାପ୍ତି କରିନେଇଥାଏ। ଏଠାରେ ମୁକ୍ତିର ସଂଜ୍ଞା ଦେଇଦେଉଛି। କୁହାଯାଇଛି ଯେ ଯୋ ମୁଞ୍ଚତି ମୋଚୟତି ବା ମୁମୁକ୍ଷୁନ୍ ସ ମୁକ୍ତ। ଯେ ମୁକ୍ତିକାମୀ ବା ମୁକ୍ତି ଲିପ୍ସୁମାନଙ୍କୁ ଛାଡ଼ିଦିଏ ବା ମୋଚନ କରେ, ତାହା ହେଲା ମୋକ୍ଷ। ଅର୍ଥାତ୍ ବନ୍ଧନରୁ ଅଲଗା ହୋଇଯିବା ହିଁ ମୋକ୍ଷ ବା ମୁକ୍ତି। ବନ୍ଧନ କ'ଣ ଭଲ ଭାବରେ ବୁଝିବା। ଧରନ୍ତୁ ଆମେ ଏକ ନୂଆ କାର୍ କିଣିଲେ, ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆମ ଉପରେ ପଡ଼ିଲା। ଗାଡ଼ିର କୌଣସି ପାର୍ଟସ୍ ଖରାପ ହେଲେ ବା ଗାଡ଼ିର ବଡ଼ିରେ କୌଣସି ଜାଗାରେ ସ୍କ୍ରାଚ୍ ହୋଇଗଲେ ଆମ ମନ ଦୁଃଖ ହେବ। କାରଣ ଆମ ମନ ଭିତରେ ଦୃଢ଼ ଧାରଣା ଅଛି ଯେ ଗାଡ଼ିଟି ମୋର, ତେଣୁ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମୋ ଉପରେ ନ୍ୟସ୍ତ। ଗାଡ଼ି ପ୍ରତି ଆସକ୍ତି ପ୍ରଣୋଦିତ ମନୋଭାବ ହେତୁ ମୋର ତା ପ୍ରତି ମମତ୍ୱ ବୋଧ ଜାତ ହେବ। ଗାଡ଼ିରେ ଦାଗ ହୋଇଗଲେ ଲାଗିବ ସତେ ଯେମିତି ଆମ ଦେହରେ ଦାଗ ହୋଇଗଲା। ତେଣୁ ଏଇଠି ଆମେ ଗାଡ଼ିର ବନ୍ଧନରେ ପଡ଼ିଗଲେ, ଅର୍ଥାତ୍ ଗାଡ଼ି ଆମ ମନକୁ ବାନ୍ଧିଦେଲା। ଗାଡ଼ି ଆମ ବନ୍ଧନରେ ନୁହେଁ, ବରଂ ଆମେ ଗାଡ଼ିର ବନ୍ଧନରେ ପଡ଼ିଗଲେ। ଗାଡ଼ିର କାଗଜପତ୍ର ସର୍ବଦା ଅପଡ଼େଟ୍ କରିବାକୁ ପଡ଼ିବ, ନଚେତ୍ ପୋଲିସ ଫାଇନ୍ କରିଦେବ। ଏଇଭଳି ନକାରାତ୍ମକ ଭାବନା ଆମ ମୁଣ୍ଡରେ ଖେଳିବ। ତେଣୁ ଏହା ତ ବନ୍ଧନ। ସୁତରାଂ ଇଏ ତ ଏକ ଗାଡ଼ିର ଉଦାହରଣ। ଠିକ୍ ଏହିପରି ଘର, ବାଡ଼ି, ଜମି, ଟଙ୍କା ପଇସା, ସନ୍ତାନ ସନ୍ତତି, ସ୍ତ୍ରୀ, ଅନ୍ୟାନ୍ୟ ଆସବାବପତ୍ରର ବନ୍ଧନରେ ଆମେ ସର୍ବଦା ରହିଥାଉ। ସେମାନଙ୍କର ସୁବିଧା ଅସୁବିଧାରେ ଆମେ ନିଜେ ସୁବିଧା ଅସୁବିଧାରେ ଅଛେ ବୋଲି ଧରି ନେଇଥାଉ। ସେମାନଙ୍କର ସୁଖ ଦୁଃଖରେ ଆମେ ସୁଖ ଦୁଃଖୀ ହୋଇଥାଉ। ଆମର ସେମାନଙ୍କ ପ୍ରତି ତାଦାତ୍ମ୍ୟ ଭାବ ଆସିଯାଇଥାଏ। ଜଣେ ମଦୁଆ ବା ଗଞ୍ଜୋଡ଼ିଆ ଯେପରି ମଦ ବା ଗଞ୍ଜେଇ ନହେଲେ ରହିପାରିବ ନାହିଁ, ତା ଅର୍ଥ ସେ ମଦ ବା ଗଞ୍ଜେଇର ବନ୍ଧନରେ ପଡ଼ିଯାଇଛି। ଠିକ୍ ସେହିପରି ଆମେ ଘର, ପ୍ରାସାଦ, ଟଙ୍କା, ଗାଡ଼ି, ଐଶ୍ୱର୍ଯ୍ୟ, ସନ୍ତାନ ପ୍ରାଚୁର୍ଯ୍ୟ, ଯଶକୀର୍ତ୍ତିର ବନ୍ଧନରେ ପଡ଼ି ଦୁଃଖ, ଯାତନା, ନୈରାଶ୍ୟ, ପରାଭବକୁ ଭୋଗ କରୁଛେ। ଆମେ ଏକ ସ୍ୱତନ୍ତ୍ର ସତ୍ତା ବୋଲି ଆମର ସ୍ମରଣ ରହୁନାହିଁ। ଏହା ତ ବିଡ଼ମ୍ବନା। ହୃଦୟରେ ଆତ୍ମଜ୍ଞାନର ଅଭାବରୁ ଯେଉଁ ଅଜ୍ଞାନ ଗଣ୍ଠି ପଡ଼ିଛି, ତାହାର ନାଶ ବା ପ୍ରସ୍ଥାନକୁ ମୋକ୍ଷ କୁହାଯାଏ। ଆଦିମୁନୀଶ୍ୱର ଯୋଗେଶ୍ୱର ଶିବକୁମାର ଶାସ୍ତ୍ରୀ କହନ୍ତି, मुक्ति कोई वस्तु या प्राणी नहीं है जिसके रहने का कोई स्थान हो। मुक्ति का अर्थ है बंधन से छुटकारा। ମୁକ୍ତି ତାର ଅର୍ଥ ଆମେ ବୁଝିବା ଏଇଆ, ମୁକ୍ତି କୌଣସି ବସ୍ତୁ ବା ଜୀବନ୍ତ ପ୍ରାଣୀ ନୁହେଁ ଯେ କି କୌଣସି ସ୍ଥାନରେ ବାସ କରେ। ମୁକ୍ତି ହେଲା ବନ୍ଧନରୁ ସ୍ୱତନ୍ତ୍ର ରହିବା। ବନ୍ଧନ ଗୁଡ଼ିକ ଯାହା ଆମ ଉପରେ ଆରୂଢ଼ ହୋଇଛି, ସେଗୁଡ଼ିକୁ ହଟାଇ ଦେବା ହିଁ ମୁକ୍ତି। ଆମେ ବାସ୍ତବରେ ମୁକ୍ତ ବା ସ୍ୱତନ୍ତ୍ର। ଅର୍ଥାତ୍ ଆମେ ଯେତେବେଳେ ଶୁଦ୍ଧ ଚୈତନ୍ୟ ଭାବରେ ମଗ୍ନ ରହିବା, ସେତେବେଳେ ଆମେ ମୁକ୍ତ। କିନ୍ତୁ ଆମେ ଜାଣି ଜାଣି ବନ୍ଧନରେ ପଡ଼ୁଛେ, କେହି ଆମକୁ ବନ୍ଧନରେ ପକାଉନାହାନ୍ତି। ଦ୍ୱିତୀୟ କଥା ହେଲା, ସକାମ କର୍ମ ଦ୍ୱାରା ଆମେ ବନ୍ଧନରେ ପଡ଼ୁ ଏବଂ ନିଷ୍କାମ କର୍ମ ଦ୍ୱାରା ମୁକ୍ତି ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ଶାସ୍ତ୍ର ବର୍ଣ୍ଣିତ। ମହାନିର୍ବାଣ ତନ୍ତ୍ରରେ କୁହାଯାଇଛି, ସକାମାଶ୍ଚୈବ ନିଷ୍କାମା ଦ୍ୱିବିଧା ଭୁବି ମାନବା ଅକାମାନଂ ପଦଂ ମୋକ୍ଷ କାମିନାଂ ଫଳ ମୁଚ୍ୟତେ। ଅର୍ଥ, ଏହି ସଂସାରରେ ସକାମ ଓ ନିଷ୍କାମ ଏହି ଦୁଇ ଶ୍ରେଣୀର ମାନବ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରେ ଯେଉଁମାନେ ନିଷ୍କାମ, ସେମାନେ ମୋକ୍ଷ ପଦର ଅଧିକାରୀ ଏବଂ ଯେଉଁମାନେ ସକାମ, ସେମାନେ କର୍ମାନୁଯାୟୀ ସ୍ୱର୍ଗଲୋକାଦି ଗମନ ପୂର୍ବକ ନାନା ପ୍ରକାର ଭୋଗ୍ୟ ବସ୍ତୁ ଭୋଗ କରି କୃତକର୍ମ କ୍ଷୟରେ ପୁନର୍ବାର ଭୂଲୋକରେ ଜନ୍ମଗ୍ରହଣ କରିଥାନ୍ତି। ତେଣୁ ଏଠି ଆମେ ବୁଝିବା ସକାମ କର୍ମ କ'ଣ। ଯେଉଁ କର୍ମରେ ପ୍ରାପ୍ତିର ଇଚ୍ଛା ଥାଏ, ତାକୁ ସକାମ କର୍ମ ବୋଲି କୁହାଯାଏ। ଅର୍ଥାତ୍ କର୍ମରେ ପାଇବାର ଲାଳସା ରହିଲେ ତାହା ସକାମ କର୍ମ ହୋଇଯାଏ। କିନ୍ତୁ ନିସ୍ୱାର୍ଥପର ଭାବରେ କିଛି ପ୍ରାପ୍ତିର ଆଶା ନ ରଖି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ କର୍ମ କଲେ ତାହା ନିଷ୍କାମ କର୍ମ କୁହାଯାଏ। ଯଥା ଜଣେ ଅନ୍ଧ ଲୋକକୁ ରାସ୍ତା ପାର କରାଇ ନେବା ନିଷ୍କାମ କର୍ମ। ଏଥିରେ କିଛି ନିଜ ସ୍ୱାର୍ଥ ନିହିତ ନଥାଏ। କାହାର ଅସୁବିଧାରେ ତାକୁ ସାହାଯ୍ୟ କରିବା ବିନା କିଛି ପାଇବାର ଉଦ୍ଦେଶ୍ୟରେ, ତାହା ନିଷ୍କାମ କର୍ମ ପର୍ଯ୍ୟାୟଭୁକ୍ତ। କିନ୍ତୁ ସାବଧାନ ରହିବା ଦରକାର ଯେ ମୁଁ ଏହାକୁ ସାହାଯ୍ୟ କରୁଛି, ମୋ ଅସୁବିଧା ବେଳେ ମୋତେ ସେମିତି କିଏ ସାହାଯ୍ୟ କରିବ? ଏ ପ୍ରକାର ଭାବନା ମନରେ ରଖି ସାହାଯ୍ୟ କଲେ ବା ସହାନୁଭୂତି ଦେଖାଇଲେ ତାହା ମଧ୍ୟ ସକାମ କର୍ମ ହୋଇଯିବ। ଅତଏବ ନିଷ୍କାମ କର୍ମରେ ମୋକ୍ଷ ପ୍ରାପ୍ତି ହୋଇଥାଏ, କାରଣ ସେଥିରେ କୌଣସି ଆସକ୍ତି, ଲାଳସା, ଭୋଗେଚ୍ଛା ନଥାଏ। ମୋକ୍ଷ ବା ମୁକ୍ତିରେ ଆମର ଅବୟବର କୌଣସି ପରିବର୍ତ୍ତନ ହେବ ନାହିଁ ବା ଆମେ ମୋଟା ବା ପତଳା ହୋଇଯିବା ନାହିଁ। ଚାରିଟା ହାତ, ଛଅଟା ଗୋଡ଼, ଦୁଇଟା ମୁଣ୍ଡ ହୋଇଯିବ ନାହିଁ। ଆମ ଶରୀର ପରିବର୍ତ୍ତନ ହେବ ନାହିଁ ବା ଆମେ ମୋଟା ବା ପତଳା ହୋଇଯିବା ନାହିଁ। ଚାରିଟା ହାତ, ଛଅଟା ଗୋଡ଼, ଦୁଇଟା ମୁଣ୍ଡ ହୋଇଯିବ ନାହିଁ। ଆମ ଶରୀର ଯାହା ଅଛି ସେୟା ରହିବ, କିନ୍ତୁ ମନରେ ପରିବର୍ତ୍ତନ ହେବ, ମାନସିକତାର ପରିବର୍ତ୍ତନ ହେବ। ବାୟା ବାବା ଗୀତାରେ କୁହାଗଲା, ଜପ ତପ ବ୍ରତ ସଂଯମ ଯମ ନିୟମ ସମ, ପାଳି ସାଧୁ ଗୁରୁ ଗୋବିନ୍ଦ ପଦେ ରଖଇ ମନ। ଶ୍ରଦ୍ଧା କ୍ଷମା ଦୟା ମୈତ୍ରୀ ଭାବ କ୍ରମେ ବଢ଼ାଇ, ଜୀବନ୍ତେ ମୁକତ ହୁଅନ୍ତି ମୋହ ପାଶ କଟାଇ। ତେଣୁ ଜପ ତପ ବ୍ରତ ସଂଯମତା ସହିତ ଯମ ନିୟମର ଆଚରଣକୁ ପରିପାଳନ କରି ମନକୁ ପ୍ରଶିକ୍ଷଣ ଦେଲେ ତାହା ସ୍ଥିର ହୋଇ ବାସନା ରହିତ ହୋଇଯିବ। ଏହି ବାସନା ରହିତ ଅବସ୍ଥା ହିଁ ମୋକ୍ଷ ପ୍ରାପ୍ତିର ମୂଳ ଆଧାର। ତେବେ ଏଠି ଆମେ ଆଲୋଚନା କରିବା, ଆମେ କେଉଁଥିରୁ ମୁକ୍ତି ପାଇବା। ଜୀବାତ୍ମାର ବନ୍ଧନ ତ ଅନେକ ପ୍ରକାର, ଯଥା ଦେହ ବନ୍ଧନ, ଇନ୍ଦ୍ରିୟ ବନ୍ଧନ, ମନର ବନ୍ଧନ ଇତ୍ୟାଦି। ଆମେ ବାସ୍ତବରେ ଅନେକ ପ୍ରକାର ବନ୍ଧନରେ ନିପୀଡ଼ିତ ଅଛେ। ଆତ୍ମସମୀକ୍ଷା କଲେ ବୁଝିପାରିବା ଯେ ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ବନ୍ଧନରୁ ମୁକ୍ତ କି ନା ଆଦୌ ନୁହେଁ। ଆମେ କାମନାର ବଶବର୍ତ୍ତୀ ହୋଇ ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ହେଉନେ କି? ନିଜର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ମିଥ୍ୟା କହୁନେ କି? ଲୋଭର ଆଶ୍ରୟ ନେଇ ପରଧନ ଲୁଟ୍ କରିବା ଅଭିପ୍ରାୟରେ ନାହିଁ କି? ମୋ ପୁଅ, ମୋ ଝିଅ, ମୋ ପରିବାର, ମୋ ଧନ, ମୋର ତିନି ମହଲା କୋଠା, ମୋର ଜ୍ଞାନ ଗାରିମା, ଏସବୁକୁ ନେଇ ଅହଙ୍କାର କରୁନେ କି? ପରର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଦେଖି ଆମେ ଈର୍ଷା କରୁନାହିଁ କି? ତେଣୁ ଆମର ନାହିଁ ବୋଲି ଆମେ ଯେତିକି ମନ ଦୁଃଖ କରୁନାହୁଁ, ପଡ଼ିଶା ଘର କିମ୍ବା ଆମ ଜଣାଶୁଣା ଭିତରେ କିଏ ଯଦି ଆଗକୁ ବଢ଼ିଗଲା, ସେ ଯେତିକି ଧନ ସମ୍ପତ୍ତିରେ ଆଗକୁ ବଢ଼ୁଥିବ, ଆମେ ସେତିକି ସେତିକି ଈର୍ଷାନ୍ୱିତ ହୋଇଯାଉଥିବା, ଆମେ ସେତିକି ସେତିକି ଦୁଃଖିତ ହୋଇଯାଉଥିବା। ଆମ ଦୁଃଖଟା ଆମ ନଥିବା ଯୋଗୁଁ ନୁହେଁ, ତା'ର ଧନ ଦୌଲତ ବଢ଼ିଯିବା ଯୋଗୁଁ ବେଶୀ ହୋଇଥାଏ। ତେଣୁ ଏସବୁଥିରୁ ଆମକୁ ପ୍ରଥମେ ମୁକ୍ତ ହେବା ଦରକାର, ତାପରେ ଅନ୍ୟାନ୍ୟ କଥା। ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅସହିଷ୍ଣୁତା ଠାରୁ ଆଗେ ମୁକ୍ତ ହୋଇଯିବାକୁ ମନକୁ ପ୍ରଶିକ୍ଷଣ ଦେବା ଆମେ ନିଜେ ଦେବା ଦରକାର। ବାସ୍ତବରେ ବନ୍ଧନ କ'ଣ, ଆମେ ଉପନିଷଦରୁ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଶ୍ଲୋକଟା ବୁଝିବା। କୃଶୋହଂ ଦୁଃଖବଦ୍ଧାହଂ ହସ୍ତପାଦାଦିମାନହಂ ଇତି ଭାବାନୁରୂପେଣ ବ୍ୟବହାରତୁ ବଧ୍ୟତେ। ନାହଂ ଦୁଃଖୀ ନ ମେ ଦେହି ବନ୍ଧ କୋ ଅସ୍ୟାତ୍ମନି ସ୍ଥିତଃ ଇତି ଭାବାନୁରୂପେଣ ବ୍ୟବହାରତୁ ମୁଚ୍ୟତେ। ଅର୍ଥାତ୍ ସହଜ ସରଳ ଭାବରେ କୁହାଯାଇଛି, ମୁଁ ଦୁଃଖୀ, ମୋ ଶରୀର ରୋଗାକ୍ରାନ୍ତ, ମୋ ଝିଅ ବାହାଘର ହୋଇପାରୁନାହିଁ, ଘରଟା ଛାତ ପକାଇ ପାରିଲିନି, ମନରେ ଏହି ପ୍ରକାର ଭାବନା ହିଁ ବନ୍ଧନ। ମୁଁ ଦୁଃଖରେ ଅଛି, ଏହି ପ୍ରକାର ଭାବନା ଏବଂ ତଦନୁଯାୟୀ ବ୍ୟବହାର କରିବା ହିଁ ବନ୍ଧନ। ମୋତେ କଷ୍ଟ ହେଉଛି ନ ଭାବି ମୋ ଶରୀରକୁ କଷ୍ଟ ହେଉଛି, ମୋତେ ଦୁଃଖ ମିଳୁଛି ନ ଭାବି ମୋ ମନରେ ଦୁଃଖ ହେଉଛି ବୋଲି ଭାବିବା ହିଁ ମୁକ୍ତି। ନିଜକୁ ଦେହ, ମନ, ଇନ୍ଦ୍ରିୟ ବୋଲି ମନେ କରିବା ବନ୍ଧନ ଏବଂ ମୁଁ ଦେହ, ମନ, ଇନ୍ଦ୍ରିୟ ନୁହେଁ, ଏସବୁର ଦ୍ରଷ୍ଟା ବୋଲି ଧାରଣା ଆଣିବା ମୁକ୍ତି। ଆମର ଦେହ ଖରାପ ଥାଉ ପଛକେ ଆମେ କିନ୍ତୁ ଭାବିବା ମୋର ଦେହ ଖରାପ ଅଛି, କିନ୍ତୁ ମୁଁ ନିଜେ ଖୁବ୍ ଭଲ ଅଛି, କାରଣ ଦେହଟା ମୋର, ଅର୍ଥାତ୍ ମୋ ଠାରୁ ଅଲଗା। ତେଣୁ ତାହାର ଦୁଃଖ କଷ୍ଟ ମୋର ଦୁଃଖ କଷ୍ଟ ନୁହେଁ। ତା ଅର୍ଥ ହେଲା ଦ୍ରଷ୍ଟା ଭାବରେ ମୁଁ କେବଳ ଦେଖି ଚାଲିବି, କିନ୍ତୁ ସେଥିରେ ମମତ୍ୱ ବୋଧ ଆଣିବି ନାହିଁ। ଏହା ହେଲା ବାସ୍ତବିକ ମୁକ୍ତିର ସ୍ୱରୂପ। ଏଠି ମୁଁ ଆଉ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମୁଁ ଜଣେ ଲୋକକୁ ଚାପୁଡ଼ାଟାଏ ମାରିବି ଏବଂ ଭାବିବି ଯେ ମୁଁ କାହାରିକୁ ମାରିନାହିଁ, ମୋର ଶରୀର ତାକୁ ମାରିଛି ନା, ସେଥିପାଇଁ ଶରୀର ଦାୟୀ ରହିବ। ଏଇ ଭାବନା ଏକଦମ ଭୁଲ। କାରଣ ଦ୍ରଷ୍ଟା ଭାବରେ ନୁହେଁ, ମୁଁ ମୋର ମନକୁ ପ୍ରବର୍ତ୍ତାଇଛି ତାକୁ ମାରିବା ପାଇଁ। ଏଥିପାଇଁ ମୋ ମନ ଇନ୍ଦ୍ରିୟ ଦାୟୀ ନୁହନ୍ତି, ମୁଁ ନିଜେ ଦାୟୀ। ଅନ୍ୟକୁ କଷ୍ଟ ଦେବାର କାରଣ ମୋ ଦେହ ଇନ୍ଦ୍ରିୟ ନୁହନ୍ତି, ମୁଁ ନିଜେ। ତାପରେ ଅନ୍ୟ ଦିଗ ଦେଇ ଆଲୋଚନା କଲେ ଭାଗବତରେ ଲେଖା ଅଛି, ଶୁଣ ହେ ପୃଥୁ ମହିପତି, ଅସଙ୍ଗ ଆଉ ବ୍ରହ୍ମରତି, ଏବେନି ମାର୍ଗ ମୋକ୍ଷ ହେତୁ ଭବସାଗର ପାର ସେତୁ। ଅର୍ଥାତ୍ ମୋକ୍ଷ ପ୍ରାପ୍ତିର ଦୁଇଟି ମାର୍ଗ ହେଲା ଅସଙ୍ଗ ଓ ବ୍ରହ୍ମରତି। ଅସଙ୍ଗ ହେଲା ଆସକ୍ତିବିହୀନ, ବିଗତ ରାଗ ହିଁ ବୈରାଗ୍ୟ। ତେଣୁ ଆସକ୍ତିରେ ଦୁଃଖ ଅଛି ଭାବି ବୈରାଗ୍ୟ ଆଣି ବସ୍ତୁ ବ୍ୟକ୍ତି ସହିତ ମୋହାଚ୍ଛନ୍ନ ନ ହେବା ହିଁ ମୁକ୍ତି। ବ୍ରହ୍ମରତି ହେଲା ଆତ୍ମାରେ ଅବସ୍ଥାନ କରିବା ବା ସ୍ୱରୂପରେ ସ୍ଥିତ ହେବା। ସ୍ୱରୂପରେ ଅବସ୍ଥାନ କଲେ ମୋହ, ଆସକ୍ତି, ବାସନା ନଷ୍ଟ ହୋଇ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଥିପାଇଁ କୁହାଯାଇଛି, ମୁକ୍ତିର୍ହିତ୍ୱ ଅନ୍ୟଥା ରୂପଂ ସ୍ୱରୂପେଣ ବ୍ୟବସ୍ଥିତି। ଅର୍ଥାତ୍ ଅନ୍ୟାନ୍ୟ ରୂପକୁ ତ୍ୟାଗ କରି ସ୍ୱରୂପରେ ବ୍ୟବସ୍ଥିତି ହିଁ ମୁକ୍ତି ଅଟେ। ତେବେ ମୁକ୍ତି ବିଷୟରେ ଏସବୁ ବିଷୟ ମୁଁ ଆଲୋଚନା କଲି। ସୁତରାଂ ମୁଁ ଏତିକିରେ ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ସପ୍ରେମ ଜୟ ଜୀବ।